ଇଟା ମୁଇଁ ଗଧା ପଧା ସାରିକରି ମହାପ୍ରଭୁ ପୂଜା ସରିଗଲାନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଆର୍ ସମସ୍ତଙ୍କୁ ମୋର ଜୁହାର। ଆରୁ ଆଜିକା ଅଷ୍ଟମୀ, ତ ଗଧା ପଧା ସାରିକିନା ମହାପ୍ରଭୁ ପୂଜା ସରିଲା। ତାପରେ ଇହାଦେ ଅଷ୍ଟମୀ ଲାଗିନା ପିଠା ଟିକେ କର୍ମି ବେଲେ ପିଠା ପୁଠି କରିଦେମି ଆରୁ ଖଞ୍ଜା କର୍ମି ଅଷ୍ଟମୀ ଲାଗି। ତ ଏଇଟା ପିଠଉ ଆରୁ ପିଠା କରି କରି ଖଞ୍ଜା କଲେ ଠିକ୍ ହେବା, ଆର୍ ଖଞ୍ଜା କର୍ମି ଆର୍ ଫିର୍ ପିଠା ବନଉଥିମି। ସେଥିଲାଗି ଅଷ୍ଟମୀଟା ରେଡ଼ି ନି କର୍ବାର୍ ଦେଲେ ପରେ ରେଡ଼ି କର୍ମି। ଆର୍ ଏଇଟା ମୁଇଁ ନଡ଼ିଆ ଫଟଉଛେଁ, ସବୁ ପାଏନ୍ ନିକେ ତଲେ ପଡ଼ିଗଲା। ଆରୁ ମୁଇଁ ଯେ ଭାବୁଥିନି ପାଏନ୍ ଛିନ୍ମି ବୋଲିକରି, ତ କାଁ କର୍ମି ଆରୁ ଗିନା ଧରିଥିନି, ବାକି ପାଏନ୍ ସବୁ ତଲେ ପଡ଼୍ଲା। ଚଲ୍ବା, କାଁ କରାଯିବା। ଆରୁ ଇଟା ମୁଇଁ ପିଠା ବି ବନେଇ ସାରିନିନ, ଇହାଦେ ମହାପ୍ରଭୁ ଥାଲିରେ ବାଢ଼ମି ଭୋଗ ଲଗାବାର୍ ଲାଗି। ଆରୁ ଛୁଆମାନକେ ଯ ଜଲ୍ଦି ଗାଧେଇ ବୋଲଛେଁ। ଆରୁ ଛୁଆମାନେ ଇଟା ନା ଶଙ୍ଖ ଫୁକୁଛନ୍। ମୁଇଁ ଇଟା କାଣା କି ମୁଇଁ ଫୁକି ନି ଜାନେ ବୋଇଲେ ଆଗୁ ଫୁକୁଥିନି, ଏବେ ଛାଡ଼ି ଦେଇଛେଁ, ନି ଫୁକବାର୍ ନ। ଆରୁ ଛୁଆମାନକେ ଟିକେ ବନ୍ଦେଇ ଦେସି ବୋଲଛେଁ। ବେଲେ ମୋର୍ ଝିଆରୀ ପୁତୁରାକେ ଡାକିନି ଯେ ସେମାନେ ସ୍କୁଲ୍ ଗଲେନ, ତାକର୍ ମା ବନ୍ଦେଇ ଦେଇକରି। ତ ଆମର୍ ପିନୁ ମନଗୁଡ଼ା ଶିଶୁ ମନ୍ଦିରଟା କିନି ବେଲେ ଛୁଟି ହେସି, ପର୍ବପର୍ବାଣୀ ମାନେ ମାନସନ୍, ଆରୁ ଇଂଲିଶ ମିଡ଼ିୟମ୍ରେ ହେତେ ନି ହୁଏ। ତ ଛୁଆମାନେ ଘରେ ଅଛନ୍ ଯେ ଫୁର୍ସତ୍ରେ କର୍ମି ବୋଇନି ଟିକେ ବେଲେ ବେଶୀ ଟାଇମ୍ ହେନ୍ତା ନି ହେଇନ ଯେ 8:30 ଭିତରେ ସର୍ଲା ସବୁ କିଛି। ଆଉ ସେମାନେ 8 ବଜେ ଯାଏସନ୍, ତ ହେଥିର୍ଲାଗି ଜଲ୍ଦି ପଲାଲେ ଚଲ୍ବା, କିଛି ନି। ଆରୁ ଏଇଟା ମୁଇଁ ବନ୍ଦେଇ ଦଉଛେଁ। ଆର୍ ମୋର୍ ଜେଜେମା ବି ବନ୍ଦେଇ ଆଏସନ୍ ଯେ ନା, ଜେଜେବାପା ଗଲା ଦିନୁ ଲଇଁ ନି ପାରବାର୍ ନ, ଆରୁ ତାକର୍ ଗୁଟେ ଅଲଗା ହେଇଗଲାନ। ନାହେଲେ ବନ୍ଦେଇକିନା ପଇସା ପତର୍ ଦଉଥିଲେ ଚାରିଟା ଛୁଆକେ। ଆରୁ ଏବେ ନି ବନ୍ଦାବାର୍ ନ, ଖାଲି ପଇସା ପତର୍ ଦେସନ୍ ଏନ୍ତା ପର୍ବପର୍ବାଣୀ କି ବନ୍ଦା ବନ୍ଦି ଇଟା ନି କରବାର୍ ନ ଅଷ୍ଟମୀ ବେଲେ। ଆରୁ ବାକି ଅଷ୍ଟମୀରଟା ନା ବତେଇ ଦେସନ୍ ସବୁ ବର୍ଷ, ଆଘର୍ ଦିନୁ ଏନ୍ତା କରବୁ ସେନ୍ତା କରବୁ ବୋଲସନ୍। ଆରୁ ଏଜ୍ ହେଲାନ ବେଲେ ବେଶୀ ହେନ୍ତା ଆମେ ନି କହୁଁ ବନ୍ଦେଇ ଆସନ ବୋଲିକରି, ନି ବନ୍ଦାଲେ ବି ଚଲ୍ବା, ବାକି ତାକର୍ ଆଶୀର୍ବାଦ ଥିଲେ ନିକେ। ଆରୁ ଇଟା ତାର୍ ନାନୀ ବି ବନ୍ଦେଇ ଆଇସନ୍, ଆରୁ ମୁଇଁ ଟିକେ ବି ବନ୍ଦେଇ ଦେସିନ ଗୋ ବୋଇଲେ। ଆରୁ ତାର୍ ବଡ଼ମା ତ ଉପରେ କରସନ୍, ତଲ୍କେ ନି ଆସିନ। ଆରୁ ଇ ଛୁଆମାନକେ ନା ତା ନାନୀ ବୋଇଲେ ଜୁହାର୍ ନି କରନ କେରି ବୋଇଲି, ଏଇଟା ଜୁହାର୍ କରୁଛନ୍। ତ ଛୁଆମାନକେ ଛୋଟ୍ ବେଲେ ଶିଖାବାର୍ କଥା, ଦେଖସନ୍ ଶିଖ୍ସନ୍, ତାପରେ କହେଲେ ବି ଜାନସନ୍। ତ ଛୋଟ୍ ବେଲୁ ଶିଖାବାର୍ କଥା, ଛୋଟ୍ ଛୁଆମାନେ ନା କିଛି ନେଇ ଜାନନ୍।